Hi friends, welcome back to Odia GK Zone. Friends, ଆଜି ଆମେ ଦେଖିବା ଯେ ଯୁକ୍ତ ଦୁଇ ରେଜଲ୍ଟରେ କେଉଁ ଜିଲ୍ଲା ପ୍ରଥମ, କେତେ ଜଣ ପିଲାଙ୍କର 90% ଉପରେ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଏବଂ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯୁକ୍ତ ଦୁଇ କଳାରେ 89.49% ପିଲା ପାସ୍ ହୋଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜର କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଇଥିବା ରେଜଲ୍ଟ ଇତିହାସ ସୃଷ୍ଟି କରିଛି। କଳା ବିଭାଗର 98.58% ଏବଂ ଧନ୍ଦାମୂଳକରେ 99.16% ରେଗୁଲାର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପାସ୍ ହାରକୁ ବିଚାରକୁ ନେଲେ କଳାରେ 89.49% ଓ ବାଣିଜ୍ୟରେ 86.02% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗରେ ରହିଛନ୍ତି। କଳାରେ ବାଲେଶ୍ୱର ଏବଂ ଧନ୍ଦାମୂଳକରେ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ହୋଇଛି। କଳା ବିଭାଗ ପରୀକ୍ଷା ପାଇଁ ରେଗୁଲାର ଓ ଏକ୍ସ ରେଗୁଲାର ଆବେଦନ କରିଥିବା 2,20,202 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1,96,559 ଜଣ ପାସ୍ କରିଛନ୍ତି। ପାସ୍ ହାର 89.49% ହୋଇଛି। 30,685 ଜଣ ପ୍ରଥମ ଶ୍ରେଣୀ, 46,563 ଜଣ ଦ୍ୱିତୀୟ ଓ 1,19,505 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାରରେ 1,89,363 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1,86,685 ଜଣ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 26,306 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6,943 ଜଣ ପାସ୍ କରିଛନ୍ତି। ପାସ୍ ହାର 26.51% ହୋଇଛି। ପତ୍ର ବିନିମୟରେ 4,529 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 3,331 ଜଣ ପାସ୍ କରିଛନ୍ତି। କଳା ବିଭାଗରେ ବାଲେଶ୍ୱର ଜିଲ୍ଲାର ପାସ୍ ହାର ସର୍ବାଧିକ 95.29% ଏବଂ ନବରଙ୍ଗପୁର ଜିଲ୍ଲାର ପାସ୍ ହାର ସର୍ବନିମ୍ନ 80.91% ହୋଇଛି। 95 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। କଳାରେ 1,21,397 ଜଣ ଛାତ୍ରୀଙ୍କ ମଧ୍ୟରୁ 1,12,059 ଜଣ ପାସ୍ କରିଛନ୍ତି। ପାସ୍ ହାର 92.34% ରହିଛି। 20,726 ଜଣ ପ୍ରଥମ, 28,077 ଜଣ ଦ୍ୱିତୀୟ ଓ 63,000 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।